ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଗ୍ରୀଷ୍ମର ପ୍ରବାହରେ ବର୍ତ୍ତମାନ ଚାରିଆଡ଼େ ଜଳୁଛି ସାରା ଓଡ଼ିଶା। ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ପର୍ଯ୍ୟନ୍ତ କେହି ବି ବର୍ତ୍ତି ପାରୁନାହାନ୍ତି ଏହି ସୂର୍ଯ୍ୟଙ୍କ ଉଗ୍ର ରୂପରୁ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ସ୍କୁଲ କଲେଜରେ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲା ମୋହନା ସହରରେ ଜନସାଧାରଣ ଏଥିରୁ ବାଦ୍ ପଡ଼ିନାହାନ୍ତି। ଜଙ୍ଗଲ ସଫା ହେବା ଯୋଗୁଁ ଏବେ ମୋହନା ସହରରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ରହୁଛି। ତେବେ ସହରରେ ପଞ୍ଚାୟତ ତରଫରୁ ବିଶ୍ରାମଗାରଗୁଡ଼ିକରେ ଓ ଜନଗହଳି ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା ନଥିବା ଯୋଗୁଁ ଏହି ସହରକୁ ନିର୍ଭର କରୁଥିବା 39ଟି ପଞ୍ଚାୟତର ଲୋକ ତଥା ପଡ଼ୋଶୀ ଜିଲ୍ଲାର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ମୋହନା ବ୍ଲକ ହେଡ଼କ୍ୱାର୍ଟର ଯେଉଁଟାକି 39 ଗୋଟି ପଞ୍ଚାୟତ, ଦିନକୁ ଏଠି ହଜାର ହଜାର ସଂଖ୍ୟା ଆମର ଅଞ୍ଚଳବାସୀ ମୋହନା ଉପରେ ନିର୍ଭର କରୁଛନ୍ତି। ହଜାର ହଜାର ସଂଖ୍ୟା ଲୋକ ଏଠିକି ଆସୁଥିଲେ ମଧ୍ୟ ସେମାନଙ୍କ ପାଇଁ ପିଇବା ପାଇଁ କୌଣସି ପାଣିର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଏବେ ଏପ୍ରିଲ ମାସ ଆସିକି ମାନେ 41 ଡିଗ୍ରୀ ପାଖାପାଖି ଖରା ରହୁଛି। ସ୍କୁଲ କଲେଜ ଛୁଟି ଘୋଷଣା ମଧ୍ୟ ଗଭର୍ଣ୍ଣମେଣ୍ଟ କରିସାରିଲାନି। ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଜଳଛତ୍ର ନିର୍ମାଣ କରାଯାଏ ନାହିଁ।
ସକାଳ ହେଲେ ଅନେକ ଲୋକ ବିଭିନ୍ନ ସରକାରୀ ତଥା ବେସରକାରୀ କାମରେ ଆସିଥାନ୍ତି ମୋହନା ସହରକୁ। ଗ୍ରୀଷ୍ମ ଋତୁରେ ପାଣିର ସଙ୍କଟ ସହରରେ ଥିବାରୁ ସହରରେ ନଳକୂପ କିମ୍ବା କୂଅଟିଏ ବି ରାସ୍ତା କଡ଼ କିମ୍ବା ବସଷ୍ଟାଣ୍ଡରେ ମଧ୍ୟ ନାହିଁ। ଏମିତିକି ମୋହନା ପଞ୍ଚାୟତ କିମ୍ବା ବ୍ଲକ ତରଫରୁ ଲୋକଙ୍କ ପାଇଁ ଜଳଛତ୍ରଟିଏ ବି ଖୋଲାଯାଇ ନାହିଁ, ଯାହାଫଳରେ ଅନେକ ଲୋକ ପାଣି ଟିକେ ପିଇବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇନଥିଲା। ଅନ୍ୟପଟେ ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ମୋହନା ସହରରେ କେବେ ଜଳଛତ୍ର ଓ ଲୋକଙ୍କ ସୁବିଧା ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଉଛି।
ଖରାଦିନେ ନିହାତି ଜଳଛତ୍ର ଯୋଜନାକୁ ଆଗରୁ ଚାଲିଛି ଆଜ୍ଞା। ସେଇଥିପାଇଁ ଜଳଛତ୍ର ଯୋଜନା ଆରମ୍ଭ ହୋଇନାହିଁ। ସରପଞ୍ଚଙ୍କର ଦାୟିତ୍ୱହୀନ, ବିତ ୱାର୍ଡ଼ ମେମ୍ବରଙ୍କର ଦାୟିତ୍ୱହୀନ। ଜଳଛତ୍ର ନିହାତି ଦରକାର, କାରଣ ଖରାଦିନ ବହୁ ଜାଗାରୁ ବହୁ ଲୋକ ଏଠିକି ଆସିକିରି, ମୋହନା ବୋଲି ଜାଗା ବଡ଼ ବ୍ଲକ, ମାତ୍ରକ ବହୁତ ଲୋକ ଆସୁଛନ୍ତି, ମାତ୍ରକ ଜଳଛତ୍ର କେଉଁ ଜାଗାରେ ବି ଗୋଟେ ବି ଲାଗିନାହିଁ।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।